ସୁନ୍ଦରଗଡ ରେ ଚାଲିଥିବା ବ୍ରାଉନ ସୁଗାର କାରବାର ବିରୋଧରେ ସୁନ୍ଦରଗଡ ଟାଉନ ପୋଲିସକୁ ମିଳିଛି ବଡ ସଫଳତା। ଏନେଇ ଜିଲ୍ଲା ପୋଲିସ ଅଧୀକ୍ଷକା ସାଗରିକା ନାଥ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ରାଉରକେଲାରୁ ବ୍ରାଉନ ସୁଗାର ଆଣି ସୁନ୍ଦରଗଡ଼ରେ ବିକ୍ରି କରୁଥିବା ଅଭିଯୋଗରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରାଥମିକ ତଦନ୍ତରେ ପୋଲିସ ଏହି ଧଳା ଜହରର ମୁଖ୍ୟ ରାଉରକେଲାର ଜଣେ ବ୍ୟବସାୟୀ ଏବଂ ସୁନ୍ଦରଗଡ଼ର ଅନ୍ୟ ଚାରିଜଣ ବେପାରୀଙ୍କୁ ଚିହ୍ନଟ କରିଛି। ଉକ୍ତ ବେପାରୀମାନେ ସୁନ୍ଦରଗଡ଼ ପୌରାଞ୍ଚଳ ଅନ୍ତର୍ଗତ ବଡ଼ ପତ୍ରାପାଲି ଓ ମହେଶଡି ଅଞ୍ଚଳର ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ କେତେକ ଅଭିଯୁକ୍ତ ପୂର୍ବରୁ ପୋଲିସ ଦ୍ୱାରା ଗିରଫ ହୋଇ ଜାମିନରେ ଆସିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ପୋଲିସ ଅଧୀକ୍ଷକା ଶ୍ରୀମତୀ ସାଗରିକା ନାଥ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଟାଉନ ପୋଲିସକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୋଲିସ ଅଭିଯୁକ୍ତମାନଙ୍କୁ ସୁନ୍ଦରଗଡ଼ ବାଇପାସ୍ ସ୍ଥିତ ଅନ୍ନପୂର୍ଣ୍ଣା ହୋଟେଲ ସମ୍ମୁଖରୁ ଗିରଫ କରିବାରେ ସଫଳ ହୋଇଥିଲା। ଗିରଫ ଅଭିଯୁକ୍ତମାନଙ୍କଠାରୁ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପାଖାପାଖି 40 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହ ଗୋଟିଏ ମୋଟରସାଇକେଲ, ଦୁଇଟି ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ ପୋଲିସ ଅଧୀକ୍ଷକା ସୂଚନା ଦେଇଛନ୍ତି।
ଆଜି ସକାଳ 9ଟା ପାଖାପାଖି ଆମର ବିଶ୍ୱସ୍ତ ସୂତ୍ରରୁ ଆମକୁ ଇନଫର୍ମେସନ୍ ମିଳିଲା କି କିଛି ବ୍ୟକ୍ତି ଜଣକ ରାଉରକେଲା ତରଫରୁ ଆସୁଛନ୍ତି ଟୁୱାର୍ଡ ସୁନ୍ଦରଗଡ଼ ଆଣ୍ଡ ଏଇଠି ଲୋକାଲି ବ୍ରାଉନ୍ ସୁଗର ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ। ବେସ୍ଡ ଅନ୍ that information ଆମର ସବ୍ ଇନ୍ସପେକ୍ଟର ଦୋଳମଣି ନାୟକ ଯାଇକି ତାକୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କରିଥିଲେ। ଅନ୍ନପୂର୍ଣ୍ଣା ହୋଟେଲ ସାମ୍ନାରେ ଫାଇନାଲି ଦୁଇ ଜଣ ବ୍ୟକ୍ତି ଆମର ଗିରଫରେ ଆସିଲେ। ପାଖାପାଖି ତାଙ୍କ ପାଖରୁ 39.5 grams brown sugar ପାଇଛି, ଯାହାର ମାର୍କେଟ ପ୍ରାଇସ୍ ଅଲମୋଷ୍ଟ 1.5 lakhs ପାଖାପାଖି ହେବ। ଏଥିରେ ଆମର ଅନ୍ୟ କିଛି ବ୍ୟକ୍ତି ବି ସମ୍ପୃକ୍ତ ଅଛନ୍ତି, ଯେଉଁଟା ଆମର ଇନଫର୍ମେସନ୍ ମିଳିଛି। ଏଇଠି ସେମାନେ ଚାରି ଜଣଙ୍କୁ ଏଇ ଜିନିଷଟା ବିକିବା ପାଇଁ ଆସୁଥିଲେ। ଚାରିଟା ଆକ୍ୟୁଜ୍ ଯେଉଁମାନେ ଅଛନ୍ତି, ଜଣେ ସେଥିରୁ ବଡ଼ପତ୍ରାପଲ୍ଲୀରୁ, ଜଣେ, ଦୁଇ ଜଣ ପାତ୍ରପଡ଼ାରୁ ଆଉ ଜଣେ ମହେଶଡିରୁ ବିଲଙ୍ଗ କରୁଛନ୍ତି। ତାଙ୍କର ଅରିଜିନାଲ ଯାହାଠୁ ସୋର୍ସ କରୁଛନ୍ତି, ସିଏ ବି ଆପଣ ଇନଭେଷ୍ଟିଗେସନ୍ ଆମର ଇନଫର୍ମେସନରେ ଆସିଛନ୍ତି। ସେ ଜଣେ ବ୍ୟକ୍ତି ଅଛନ୍ତି, ରାଉରକେଲାରୁ ବିଲଙ୍ଗ କରୁଛନ୍ତି, ସେ ବି ଆମର ଏଇ କେସ୍ରେ ଇନଭଲ୍ଭ ଅଛନ୍ତି। ତ ଟୋଟାଲ ଏଥିରେ ଆମର ସାତ ଜଣ ଆକ୍ୟୁଜ୍ ଯିଏ ଅଛନ୍ତି, ଏଇ କେସ୍ରେ ଇନଭଲ୍ଭ ଅଛନ୍ତି। ବର୍ତ୍ତମାନ ଆମର ଦୁଇ ଜଣ ଆକ୍ୟୁଜ୍ ଧରା ପଡ଼ିଛନ୍ତି ଆଉ ସେଲର ଆଉ ପରଚେଜର ଆମେ ଆଇଡେଣ୍ଟିଫାଇ କରିସାରିଛୁ। ଖୁବ୍ ଶୀଘ୍ର ସେମାନେ ବି ଆପ୍ରିହେଣ୍ଡ ହେବେ।
ସୁନ୍ଦରଗଡ଼ରୁ ଦେବେନ୍ଦ୍ର କୁମାର ଭିଟ୍ରିଆଙ୍କ ରିପୋର୍ଟ, ଆମ ଟିଭି।